ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛି। ସୋ ମୋତେ ଦେଖିପାରୁଥିବେ, ମୁଁ ପୁରା ଫ୍ରେଶ୍, କାହିଁକିନା ଆଜି ଆମ ଘରେ ବହୁତ ବଡ଼ ଫଙ୍କସନ୍ ହେବାର ଅଛି। ତ ସେଥିପାଇଁ ମୁଁ ପୁରା ଫିଟଫାଟ୍ ପୁରା। ତ ଚାଲନ୍ତୁ, ଆଜି ଦିନର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ସକାଳଟାରୁ ବୋଉ ମୋ ରୁମ୍କୁ ପଠାଇ ଦେଇଛି, ବର୍ତ୍ତମାନ ଆଣିକି ଥୋଇ ଦେଇଛି। ତାର ସେ ଚିକେନ୍, ମାଛ, ପଖାଳ। ଓହ, ପୁରା ଗୋଟେ ବାହାର ଭିଉଟା ଦେଖିପାରୁଥିବେ, ବାଲକୋନି ଅଛି। ତ ଇଏ ଏଠି ମୁଁ ବସିକି ଇଏ ଜିନିଷଟା ଖାଇବି। ତ ଆପଣମାନେ ଜାଣିପାରୁଥିବେ ଯେ କେମିତି ଲାଗିବ ଫିଲ୍ଟା। ତ ଚାଲନ୍ତୁ, ମୁଁ ଖାଇବା ଷ୍ଟାର୍ଟ କରେ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍। ଆଜି ତ ଫଙ୍କସନ୍ ହେବାର ଅଛି, ତ ବହୁତ ସାରା କାମ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜି ଦିନ ବ୍ଲଗ୍ଟା ଷ୍ଟାର୍ଟ କରିବା। ଚାଲ। ବଢ଼ିଆ ଲାଗୁଛି, ବଢ଼ିଆ। ଆପଣମାନେ ଯେତେବେଳେ ଖାଆନ୍ତୁ ପଖାଳ, ତା ସହିତ ଚିକେନ, ମାଛ, ପୁରା ବଢ଼ିଆ ଲାଗେ। ପୁରା ଜୋରସୋର ଚାଲିଛି କାମ। ସବୁ କଟାକଟି ସରିଗଲା ନା ଯେ? ଆଉ କ'ଣ ଆଉ ଅଛି କଟାକଟି ହବ? ଆଉ କିଛି ନାହିଁ, ଭାତ ପୁରା ରେଡି। ଆଉ ଏଇଟା କ'ଣଟା? ପୁରା ରେଡି। ଖବର କିଛି ହବନି। ଓହୋ, ବାମ୍ଫ ହବ। ହଁ, ଆମର ଭାଇନା ରୋଷେଇ କରି ସବୁ ଥୋଇ ସାରିଲେଣି। ଆଉ କ'ଣ କିଛି ଦରକାର? ଆଇଁଷ ଏଇଟା ବସିବ, ସେଠି କାଜୁଟା ଭଜା ହଉଛି, ଗୋଟେ ଖଟାଟା। ଓ, ବାମ୍ଫ ବାହାରୁଛି। ଚାଲ, ସେପଟେ କ'ଣ ହଉଛି ଦେଖିବା। କାମ ପୁରା ଘୋ ଘା ଉପରେ ଚାଲିଛି, ପୁରା ପ୍ରିପାରେସନ ପୁରା ଓକେ। ଦେଖାଯାଉ ସେପଟେ କ'ଣ କାମ ଚାଲିଛି। ଆ କ'ଣ କାମ ଚାଲିଛି ଅରୁ ଭାଇ? କ'ଣ କାମ ଚାଲିଛି? ଘାଣ୍ଟ ପୁରା କ'ଣ ହାତ ଫାତରେ କ'ଣ ଇଏ ହେଲା ନା କ'ଣ? ଓ, ପୁରା ମାଛ ଗଦେଇ ଦେଇ ଏମିତି କାଟି କାଟିକିରି କ'ଣ ମୁଣ୍ଡ ବାଳ ତା ଭିତରେ। ଦେଖନ୍ତୁ ସାଙ୍ଗମାନେ, ମୁଣ୍ଡ ପୁରା ଗଦେଇ ଦେଇ ଏମିତି କାଟି କୁଟିକିରି। ଆଙ୍ଗ ନା ଆମର ଘନିଆ ଭାଇ ପୁରା ମାଛକୁ ପୁରା ଏଥିରେ କିରିକାତିଆ କରି କାଟିକି ପୁରା ଧୂଆଁ କଲେଣି। କ'ଣ ମାଛ କଟା ଶେଷ। କେତେବେଳୁ ତରକାରୀ ହବ ଘନିଆ ଭାଇ?
ତରକାରୀ ସେପଟେ ବସିଲାଣି ସବୁ।
ସିଏ ତ ତରକାରୀ ନାହିଁ, ଆଇଁଷ। ନା, ଅରୁଆ ଭାଇ ତ କାଟି କୁଟିକି ସବୁ ତା ହାତ ପୁରା ଏଥିରେ ଯାଇଛି। ଏ ବାପ!
ଧର, ଠିକ ଧର, ଅକା ଧର ଆଗେ।
ନା, ଆମେ ତ ଆସିକି ପହଞ୍ଚିଛୁ। ଚାଲିଛି ଯାହା କାମ ଚାଲିଛି, ଆମେ ଟିକେ ବି ହେଲ୍ପ କରିବା ଏଥରକ।
ତୁ ରଖିବା।
ଆରେ କ'ଣ ପିନୁ ନେଇକି ଯାଉଛୁ?
ପାପୁଲି ବଜାରେ ଲଗା ମୁନା ମୁନା।
ଏ ଚୁଙ୍ଗୁଡି କୋଉଠୁ ଆସିଥିଲା ଯେ? ଗମାରୀରୁ। ଇଏ ତ ଆଜି ସରିବନି ଯେତିକି ଚୁଙ୍ଗୁଡି ଥୁଆ ହେଇଛି ସେଠି। ମାଛ କିନ୍ତୁ ସରିଗଲାଣି। ବାପରେ, ଏଇଟା ମାଛ ବସିଛି କଣ? ଏଇଟା କଣ ଯେ କୁଆଡେ ବାହାରିଲା? ଚାବି ହଉନି। ଆଉ ଗାଡି କାହାର? ହଁ, ପୁରା ଏଥିରେ ହିରୋ। କଣ ଚେୟାର ତ ଟେକି ପାରିବୁ ତ? ହଁ ନା, ଦେଖିବା ବା।
ଗାଡ଼ି ବୁଲଉନୁ।
ଷ୍ଟିଲ୍ ଚେୟାର ଆଣିବାକୁ।
ଚେୟାର ଆଇଲା, ଦେଖିଲ କି? ଚେୟାର ଆଇଲା।
ଇଏ ପୁରା 9ଟା ହେଲେ ଆହୁରି ପୁଣି ଲୁହା ଚେୟାର। ବାଇକ୍ ଥାଉ, ବାଇକ୍ ଚାବି କାଟିଦେ। ଗୋଟେ ଆଣେ। ଆଉ ଗୋଟେ ଗୋଟେ କାଢୁନୁ। ତମେ ସବୁ ଚେୟାର ବାହାରି ପଡ଼ିଲା। ଆରେ ମୁନ୍ନା, ଆସ ଆସ ଆସ। ହଁ, ଏଇ ବା ଏତିକି। ଆଉ ଭୋଜି ଖାଇବ କି କ'ଣ? ଏତେ ଲେଟ୍ ଲେଟ୍ କ'ଣ କରୁଛ? ଚାଲ ଚାଲ ଚାଲ। ମୁନ୍ନା ଗୋଟେ ଆଉ ମୋର ଯୋଡ଼େ ମୁଁ ଧରିଦେବି ଆଉ ହେଇଯିବ। କଣ ମୁନ୍ନା, ଶେଷ? ଅଟୋ ନେଇକି ଚାଲ ବାହାର। ଚାଲ ମୁନ୍ନା, ଅଟୋ ସବୁ ଲଦା ହେଇଗଲା। ବର୍ତ୍ତମାନ ତୁ ତ ବେଶୀ ଇଏ କରୁଛୁ, ତୋର ଚାରିଟା କାଲିଆ।
ମୁଁ ଖାଇନି।
ଖାଇବୁନୁ?
ଏତେ ଖାଇପାରିବି।
ତୁ ଖାଇବୁ, ଖାଇବୁ, ଖାଇବୁନୁ କ'ଣ? ଖାଇବା ପିଲାଟା ହେଇଛୁ, ଖାଇବୁ। ଚାଲ, ହଁ, ଅଟୋରେ ନେଇକି ଚାଲ ଯିବା। ବର୍ତ୍ତମାନ ସାଙ୍ଗମାନେ, ସବୁ ଷ୍ଟେଜ୍ ଫେଜ୍ ଚେୟାର ପୁରା ଥୁଆ ହେଇଗଲା, କାରଣ ଲୋକ ସବୁ ଆଇଲେଣି ଖାଇବେ। ତ ଆମେ ଚାଲ, ବର୍ତ୍ତମାନ ନେଇ ଚେୟାର ପଡ଼ିବ, ଚାଲ। ଆଉ ଖାଇବା ଫାଇବା ସବୁ ଷ୍ଟାର୍ଟ ହେଇଯିବ।
ସୁନୀଲ ଦେଖେ।
ନା, କଣ ହେଇଛି ସବୁ?
ଭଲ ତ?
ଭୋଜି ଠିକ ଅଛି ତ? ନା, ଖାଇଲଣି ନା ନାଇଁ?
ଖାଇଛ ନା ନାଇଁ?
ଭୋଜି ଛାଡ଼ି ଆମେ ଚାଲିଲୁ ବଜାର। ଏ ହୁଅନ୍ତି ମୋର ଦୋସ୍ତ, ପୁରା ଜିଗର କା ଦୋସ୍ତ। କଣ ବସି ଗୋଟେ ଡାଇଲଗରେ କହୁଥିବ।
କାଳୁ।
ଭାଙ୍ଗିଗଲା, ଭାଙ୍ଗିଗଲା।
ଇଏ ଚେଙ୍ଗଡ଼ା, ଏ ଯୋଉ ଚୁଟି କାଟୁଥିଲା, ଆମେ କହୁଥିଲେ ଇଏ ଚେଙ୍ଗଡ଼ା। ନା ଚିକୁଚି, ଆଇଁଷ ପରା ଖାଇଥାନ୍ତ ତମେ।
ଆମିଷ ଆମେ କୋଉଠିକି ଆସିଛେ?
ତମେ ପରା ସେଇ ମହାବୀରଙ୍କ ପାଖରେ ଆସି ଠିଆ ହେଇଛ।
ଆଚ୍ଛା।
ନା, ଏଠୁ ଖାଇଲା ପରେ ଆଉ ଯେମିତି ଜମା ଖାଇବନି।
ଅଲରେଡି ଆମିଷ ଛାଡ଼ି
ଛାଡ଼ି ଦେଇଛ, ହଉ ଠିକ ଅଛି। ଆଉ ଯେମିତି ସେକେଣ୍ଡ ଆରେ ହେଇଠି ତ ହଉ, ତମ ଉପରୁ କ୍ୟାମେରା ଆସୁଛି ରିଟର୍ନ, ତା ପୂର୍ବରୁ ଆମେ ଟିକେ ଖାଲି ଯାଇକି ଆସୁ। ଏ ବାବୁ ଆସୁନ, କଣ ଆଇଁଷ ଛାଡ଼ିଛ ବା ତମେ? କିଛି କହନି ଏ ଭିତରେ, ଆଉ କିଛି କହନି ହେଲା, ସୁସାର ଆସ। ତ ସାଙ୍ଗମାନେ, ଆସି ମହାବୀରଙ୍କ ପାଖରେ ଆମେ ଆସି ପହଞ୍ଚି।
ଲୋକ ଚିହ୍ନି ପାରୁନାହାନ୍ତି ମୁଁ।
ଲୋକ ଚିହ୍ନି ପାରୁନାହାନ୍ତି, ବାହାର ଲୋକ ଖାଇବା ପରା କଣ କରିବେ ସେ କୁଆଡ଼େ କିଛି ମୁଣ୍ଡ ଆମେ ଖାଇବାନି।
କଣ କରିବି ଯେ, ମୋ ମୁଣ୍ଡ କିଛି କିଛି କାମ କରୁନି।
ଖାଇବାନି ନା, ଆକ୍ଚୁଆଲି ସାଧା ହେଇଛି, ମାନେ ମୁଣ୍ଡ କାମ କରୁନି, କଣ କରିବୁ। ସେଇଟା ଆମର ପୁଣି ଜାଣିଥିବେ ତ ଟିକେ ଟିକେ ଦେଇଦେବେ।
ପ୍ରସାଦ ଖାଇବାକୁ ପଡ଼ିବ।
ଆଉ ପ୍ରସାଦ ଟିକେ ଦବା, ଆଉ ଟିକେ କଣ କରିକି। ଆଉ ତାହେଲେ ଚାଲ ସେ ଭିତରକୁ। ଚିକନ ପଳେଇଲା, ମାନେ ଚିଙ୍ଗଡ଼ା ଯୋଉ ଚିଙ୍ଗଡ଼ା ସେଠି ଦେଖାଯାଉଛି, ଗଞ୍ଜି କଳା ଗଞ୍ଜି ନେଳି ନେଳି। ଓଇ ଝିଅ, କଣ ଯେ ଗାଁରେ ଦେଖା ନା କଣ ଯାଇଛୁ କୁଆଡ଼େ?
ତୋ ପାଇଁ।
ଆଉ ଗାଁକୁ ଯାଅନି, ଗାଁକୁ ଯାଅନି।
ସମୀନା ପାଇଁ ମେଡିସିନ ଆଇଛି, ସେ ଖାଇକି ଡାଇଜେସନ କରିପାରୁନି ବୋଲି ତା ପାଇଁ ଗ୍ୟାସ୍ ଟାବଲେଟ।
ମୁଣ୍ଡ କାମ କରୁନି ଝିଅ, ଦେଖୁ ତ ଆର ମୁଣ୍ଡ କାମ କରୁନି।
ଜୟରାମ ତ କଳା ମୁହଁ।
ଏ କଣ ଖାଇବ ଜାଣିପାରୁନି, ଆଉ କଣ ଲୋକ କଣ କରିବ ସାଙ୍ଗମାନେ, କଣ ଖାଇବ ଜାଣିପାରୁନି। ଏ ବିଚାରାର ମୁହଁ ଟିକେ ଦେଖ ଟିକେ।
ମୋର ଏତେ କଥା।
ପ୍ରସାଦ ଖାଇବ ନା? ଆଉ ପ୍ରସାଦ ଖାଇବ, ଲୋକ ତ ସେଠି ବସିକି ଖାଉଛନ୍ତି, ଗେଟ୍ ପଡ଼ିଗଲା କାହିଁ? ତମେ ଲୋକକୁ ଟିକେ ଦେଖୁଥାଅ ଟିକେ। गौर करो इस आदमी को, कैसे दिख रहा है ये। ପ୍ରସାଦ ଖାଇବ, ପ୍ରସାଦ ଖାଇବ, ହଁ ହଁ କାହିଁ ହଉଛ? କେମିତି ଲାଗିଲା?
ଭୋଜି ମସ୍ତ ଥିଲା, କିନ୍ତୁ ପରସିଆ ବାଲା ସବୁ ହଁ, ଇଏ ଥିଲେ, ତାଙ୍କ ମନ ପଡୁନି କୌଣସି ଜିନିଷ।
ଗୋଳମାଳ କରିଦେଲେ। ଭାଇ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଇଏ ପିଲା ଗୋଟେ ଆଚାର ଖାଇଛି, ଖଟା ଆମ୍ବୁଲ, ମାନେ ତାର ଆଉ ନାହିଁ, ମାନେ ସେ ଚେର ମେର ସବୁ ଉଡ଼େଇ ଦେଇଛି ପୁରା। ହାରିଗଲି, ଦେଇଛି ଦେଇଛି, ଆମ୍ବୁଲକୁ ତଳେ ପକେଇଛି ଖାଇକି, ସେଇଟା ଦେଖିବ।
ଆଚ୍ଛା, ତା କଲିଜା କରାଟା ଖାଇବ।
ବର୍ତ୍ତମାନ ଆମେ ଖାଇବା ସାରି ଏ ସମୀର ହାତରେ ବୁଲା ହଉଛି, ମାର୍କେଟରେ ବୁଲା ହଉଛି ନା କଣ ପାଇଁ ଆଇଛ ମାର୍କେଟ ଭିତରକୁ ଯେ? ଏ ଆଗରେ ଚିଙ୍ଗଡ଼ା ଦେଖନ୍ତୁ, ସେ ତ ମାନେ ଆଉ କିଛି ନାହିଁ। ସାଙ୍ଗମାନେ, ସେ ଦି ଜଣଙ୍କୁ ଫଲୋ କରୁଥା, କେମିତିଆ ଯାଉଛନ୍ତି, କଣ କରୁଛନ୍ତି।
ଛୋଟ ଛୋଟ ପିଲା ଜାଣି ପାରୁନାହାନ୍ତି ଆଉ ଦେଶ ଦୁନିଆ ବିଷୟରେ କିଛି ଜାଣିନାହାନ୍ତି।
ତ ସାଙ୍ଗମାନେ, ଭୋଜି ଭୋଜି ସବୁ ଶେଷ। ବର୍ତ୍ତମାନ ଟିକେ ଦୋକାନ ଆଡ଼େ ଆସିଛି, ସ୍ପ୍ରାଇଟ୍ ଫ୍ରାଇଟ୍ ଜଲଜିରା ମାରିକି ପିଇବା। ଦେଖୁଛି କ'ଣ ମିଳିବ ଆଉ କ'ଣ ଗୋଟେ ଦେଖିକି ଗୋଟେ ନବା ଆଉ ଆଙ୍କ ଭିତରୁ। ଏ ମନଷ୍ଟରଟା ନେଇଯାଏ କି ଏଟା କାଢ଼ିଥିଲି, ସ୍ପ୍ରାଇଟ୍ଟେ ଜଲଜିରା ମାରି ମାରିଦବା। ତ ମୁଁ ଗୋଟେ ସ୍ପ୍ରାଇଟ୍ଟେ ନେଇଯାଇଛି, ଆଉ ଆ ସହିତ ଗୋଟେ ଜଲଜିରା ପୁରେଇ ପିଇବା। ଆଉ କ'ଣ କରିବା, ଆଉ ଖାଇ ଦେଇଛି, ମାନେ ପୁରା ଖିଆ ଅଲଗା ପ୍ରକାର ଛତୁ। ତ ଚାଲନ୍ତୁ ସାଙ୍ଗମାନେ, ଏଠୁ ପିଇ ଦେଇକି ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମାର୍କେଟରୁ ଆସିଥିଲି ହେରି। ତ ପରିବା ଫରିବା ସବୁ ନେଇକି ଆସିଲା ପରେ ତ ମୋର ଗୋଟେ ଅର୍ଡ଼ରଟେ ଥିଲା, ଯେଉଁଟାକି ମୁଁ ମଗେଇଥିଲି, ଏଇଟା ଟ୍ରାଇପଡ଼ଟା। ତ ଅର୍ଡ଼ରଟା ଆସିଛି ହେରି, ଏଇଟା ବର୍ତ୍ତମାନ ଚିରି ଦେଇଛି ବାସ୍ ଖାଲି। ତ ଏଇଟାକୁ ଓପନ୍ କରିବା, ତ ଦେଖିବା କେମିତି କ'ଣ ସାମାନ ଆସିଛି। ତ ଫୋନ୍ ଟିକେ ଧରିବାକୁ ଟିକେ ହେଲା ନା, ତ ଏଇ ଜିନିଷଟା ସେଇଥିପାଇଁ ମଗେଇଛି। ଦେଖାଯାଉ ଭଲ ଆସିଛି ନା ନାହିଁ। ଏଇଟା ଖାଲି ଉପରୁ ବାସ୍ ଚିରିଛି, ମୁଁ ଏଇଟା ଓପନ୍ କରିନଥିଲି। ତ ଆପଣଙ୍କ ଆଗରେ ଦେଖେଇବେନି ପୁଣି ଆଉଥରେ। ଏଇଟା ଗୋଟେ ମିନି ଟ୍ରାଇପଡ଼ଟା, ଭଲ ରିଭ୍ୟୁ ଦେଖିଥିଲି ମାନେ ଏଥିରେ ଫ୍ଲିପକାର୍ଟରେ। ତ ବାସ୍ ଏଇଟା ଭିତରେ ଅଛି, ଏଇଟା କାଢ଼ିଲି, କଭର ତ କାଢ଼ିଲି। ଏଥିରେ କ'ଣ କ'ଣ ଦେଇଛି ସେଗୁଡ଼ା ଦେଖିବା। ଏଇଟା ଗୋଟେ ପେପରଟା, ତ ଏଥିରେ ତା ଚାର୍ଜର ଅଛି, ଆଉ ଏଥିରେ ଗୋଟେ ଦେଇଛି ଏଇଟା ଟଙ୍ଗେଇବା ପାଇଁ। ଏଇଟା ରହିଲା ଜିନିଷଟା ମେନ୍ଟା। ତ ସାଙ୍ଗମାନେ, ଫାଇନାଲ ଏଇଟା ଆସିଛି ମୋ ପାଖକୁ। ଏଇଟା ଆକ୍ଚୁଆଲି ଧରିକି ଟିକେ କରିବାକୁ ଟିକେ ମାନେ କ'ଣ ଭ୍ଲଗିଂ କଲା ବେଳକୁ ଟିକେ ସହଜ ହେବ। ତ ଯାହା ହଉ, ଗୋଟେ ଛୋଟ ବଜେଟ୍ରେ ଏଇଟା ଆଣିଛି, ତ ବେଶୀ ନୁହଁ। ଏଇଟା ଆକ୍ଚୁଆଲି 1599 ପଡ଼ୁଛି, ତ ଏଇଟା 1600 ଟଙ୍କାଟେ। ଭାଙ୍ଗିଦେବି ଆକ୍ଚୁଆଲି ଖୋଲିଲା ବେଳକୁ। ଏବେ ଖୋଲିଯାରେ।
ସାଙ୍ଗମାନେ, ଏଇଟାର ପଢ଼ିବାକୁ ପଡ଼ିବ, ଏନେ ଖୋଲୁନି କ'ଣ ତ ଟିକେ ଦେଖ, ୟୁଜ୍ଟା ଦେଖିବା, ନହେଲେ ଭାଙ୍ଗି ଭୁଙ୍ଗି ଯିବ, ପୁଣି କୌଣସି ଲାଭ ହେବନି। Tripod release button, tripod. ବାସ୍, ଏତିକି ୟାର ହେଉଛି ଇଏ, ଆଉ ଆଡ଼ ନାହିଁ। ସୋ ମୁଁ ଭାବୁଥିଲି, ଏକ୍ସପେକ୍ଟ କରିଥିଲି ଯେ ଟିକେ ହାଇଟ୍ ରହିବ ଟିକେ ଆଉ ଟିକେ ସୁବିଧା ହେବ। ତ ସାଙ୍ଗମାନେ, ଏଇଟା ତ ଆକ୍ଚୁଆଲି ଛୋଟ, ଏଇଟାକୁ ଆଉ ଟିକେ ବଡ଼ଟା ମଗେଇବି ଯେଉଁଟା ଧରିବାକୁ ସୁବିଧା ହେବ। ବଟ୍ ଏଇଟା ହଁ ଠିକ୍ ଠାକ୍। ଏଇଟା ବାଟରେ କୁଆଡ଼େ ଗଲାବେଳକୁ ପକେଟରେ କ୍ୟାରି ହେଇଯିବ ତ ସହଜରେ। ତ ୟୁଜ୍ଟା କେମିତି କ'ଣ ମୁଁ ଦେଖିବାକୁ ବାହାର ବସିକି ଦେଖିଲା ପରେ ଏଇଟା ଟୋଟାଲ୍ ଚଲେଇବି, ତାପରେ କ୍ୟାମେରା ଟିକେ ସୁଟ୍ ସାଟ୍ ଟିକେ କରିବା, ଠିକ୍ ଅଛି? ତ ରହିଲି ସାଙ୍ଗମାନେ, ଏଇଟାକୁ ଟୋଟାଲ୍ ଟ୍ରାଏ କରେ, ମୁଁ ନିଜ ଫୋନ୍ରେ ଟିକେ ସୁଟ୍ ସାଟ୍ କରେ, କେମିତି କ'ଣ ଲାଗୁଛି, ଠିକ୍ ଅଛି? ଏକ୍ସପିରିଏନ୍ସ ମୁଁ ଟିକେ ନିଏ। ଆକ୍ଚୁଆଲି ପ୍ରଫେସନାଲ୍ ବ୍ଲଗର ହେବାକୁ ଚାହୁଁଛି, ତ ଧୀରେ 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 ଷ୍ଟେପ୍ ବାଇ ଷ୍ଟେପ୍ ଟିକେ ବଢ଼ିବି। ଆପଣମାନଙ୍କ ସାହାଯ୍ୟ ବି ଦରକାର ଟିକେ। ସୋ ମୁଁ ରିକ୍ୱେଷ୍ଟ କରି କହୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ସବୁ ଟିକେ ଦେଖନ୍ତୁ, ଠିକ୍ ଅଛି ସାଙ୍ଗମାନେ? ତ ଟିକେ କ'ଣ କରିବା ଆଉ, ସମସ୍ତେ ଆଜିକାଲି ବ୍ଲଗିଂ କରୁଛନ୍ତି, କିଛି ଗୋଟେ ତ ଏକ୍ସଟ୍ରା କରିବାକୁ ପଡ଼ିବ ନା ମୋତେ। ତ ଯଦି ବି ମୋ ଭିଡ଼ିଓ ଭିତରେ କିଛି ବି ଟିକେ ଭୁଲ ଭଟକଣା ଟିକେ ଥାଏ କି କ'ଣ ଥିବ, ତ ଛୋଟ ଭାଇ ବୋଲି ଭାବି ମୋତେ କ୍ଷମା କରିଦେବ। ତ ସାଙ୍ଗମାନେ, ବେଶୀ ତ ଆଉ କିଛି କହିବିନି, ଏଟାର ଟ୍ରାଏ କରିବା, ଠିକ୍ ଅଛି? ମୋ ଫୋନ୍ରେ ଲଗେଇ ଏଇଟା ଦେଖିବି ଏଇଟା କେମିତି ୟୁଜ୍ ଲାଗୁଛି। ତ ଠିକ୍ ଅଛି, ଚାଲନ୍ତୁ।